अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି, ଆଜି ଦିନ ସାରା ତୁ କୋଉଠି ଥିଲୁ? କୁଆଡ଼େ ଯାଇଥିଲୁ ଆଜି? ତୋ ପାଖକୁ ମୁଁ କେତେ ଥର ଫୋନ୍ କରିଛି ଜାଣିଛୁ? ଫୋନ୍ କାହିଁକି ଉଠେଇଲୁନି? ଗଲାବେଳେ କହିକି ଯାଇଥିଲୁ କୁଆଡ଼େ ଯାଉଛୁ ଆସିଲେ କହିବୁ ବୋଲି। ଏବେ ତ ଆସିଗଲୁ, କହ କୁଆଡ଼େ ଯାଇଥିଲୁ? ଆରେ ତୁ କିଛି କହୁନୁ କାହିଁକି? ଆ ମା, ଭିତରକୁ ଆ। ବସ ଏଠି। ଆରେ ନାଇଁ ମା, ମୁଁ ତୋତେ ଏମିତି ପଚାରିଦେଲି। ତୁ କ'ଣ ଭାବୁଛୁ ମୁଁ ତୋତେ ରାଗିକି କହିଲି ବୋଲି? ଆରେ ମା, ଦିନ ସାରା ମୁଁ ତୋତେ ଆଜି ଦେଖିନି ତ ଭାରି ବ୍ୟସ୍ତ ଲାଗିଲା। କହିଲୁ ମା, କୁଆଡ଼େ ଯାଇଥିଲୁ?
ଅଜା, ଆଜି ମୁଁ ପୁରୀ ସହରର ସବୁ ହସ୍ପିଟାଲ ବୁଲି ବୁଲି ଫେଣି ସେଠି ଅଛନ୍ତି କି ନାହିଁ ଦେଖୁଥିଲି। ମନରେ ଟିକେ ସନ୍ଦେହ ଆସିଲା ତ ଭାବିଲି କାଳେ ତାଙ୍କର କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯାଇଥିବ। କିନ୍ତୁ ଅଜା, ମୁଁ ଫେଣିଙ୍କୁ କେଉଁ ହସ୍ପିଟାଲରେ ବି ପାଇଲିନି। ମୁଁ ସବୁ ଡକ୍ଟର ଆଉ ଷ୍ଟାଫଙ୍କ ସହିତ ବି କଥା ହେଲି, ହେଲେ କେହି ବି ଫେଣିଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ଅଜା, ଯଦି ଫେଣିଙ୍କର କିଛି ଅସୁବିଧା ହେଇନି, ସେ ଠିକ୍ ଅଛନ୍ତି, ତାହେଲେ ସେ ମୋ ପାଖକୁ ଫେରୁନାହାନ୍ତି କ'ଣ ପାଇଁ? ମତେ ଏମିତି କଷ୍ଟ ଦେଇ ମୋ ଆଖିରେ ଲୁହ ଦେବାକୁ ତାଙ୍କୁ କ'ଣ ଭଲ ଲାଗୁଛି?
ମାରେ, ଏଭଳି ବିପଦ ପରିସ୍ଥିତିରେ ଅନେକ ବେକାର ଚିନ୍ତାଧାରା ଏମିତି ମନ ଭିତରକୁ ଆସେ, କିନ୍ତୁ ଆମକୁ ବୁଝିବା ଦରକାର ଯେ ଏସବୁ କଥା କେବେ ସତ ହେଇନଥାଏ। ତୁ ଜମା ଚିନ୍ତା କରନି ମା, ଜଗା ଉପରେ ଭରସା ରଖ। ସେ ତ ଫେଣୀ ସାଙ୍ଗରେ ତୋର ନିଶ୍ଚୟ ଦେଖା କରିଦେବ। ଫେଣୀ ଏ ଘରକୁ ନିଶ୍ଚୟ ଫେରି ଆସିବ ମା, ନିଶ୍ଚୟ ଫେରି ଆସିବ। ଯା ମା, ଦିନ ସାରା ବୁଲି ବୁଲି ଆସିଛୁ, ବହୁତ ଥକି ପଡ଼ିବୁଣି। କ'ଣ ଦିଟା ଖାଇଦେଇ ଟିକେ ବିଶ୍ରାମ ନେବୁ। ଗଲୁ ମା, ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।